ହ୍ୟାଲୋ, ହାଏ, ନମସ୍କାର। ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଗୋଟେ ହେଲ୍ଦି ଖାଇବା ନେଇକି ଆସିଛି। ଦେଖନ୍ତୁ, ଆଜି ସମସ୍ତେ ସୁଜି ଉପମା କରି ଖାଇଥିବେ, ମୁଁ ଆଜି ମୁଢ଼ି ଉପମା କରିବି। ସନ୍ଧ୍ୟା ବେଳ ପାଇଁ ହେଲ୍ଦି ଜିନିଷ ଗୋଟେ, ପୁରା ଫୁଲକା ନରମ ଜିନିଷ, ହାଲକା ଜିନିଷ। ଦେଖନ୍ତୁ, ମୁଢ଼ି ସବୁ ଯାକ ମୁଁ ନେଇଗଲିଣି। ମୁଢ଼ି ଯେଉଁ ବାଲି ଅଛି ତ, ସେଥିପାଇଁ ଭଲ ଭାବରେ ମୁଢ଼ିକି ପାଣି ଦେଇକି ଧୋଇଦେବେ। ଥରେ ଏମିତି ବନାନ୍ତୁ, ମୁଁ ଯେମିତି ବନଉଛି। ସକାଳ ସକାଳେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଭଲ ଭାବରେ ମୁଢ଼ିକି ଆଗ ବତୁରେଇ ଦେବେ। ତାକୁ ଭଲ ଭାବରେ ହାତରେ ଏପଟ ସେପଟ କରି ଘାଣ୍ଟି ଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଘାଣ୍ଟି ଦେବେ। ତାକୁ ଘାଣ୍ଟି ସାରିଲା ପରେ ଯେଉଁ କଳା କଳା ସବୁ ଅଛି ବାଛି ଦେବେ। ତାପରେ ଏଇ କଂସାକୁ ସବୁ ଯାକ ଛାଣିଦେବେ। ଦେଖନ୍ତୁ ଦେଖନ୍ତୁ, ଏମିତି ଆଉ ଗୋଟେ ଜାଗାକୁ ନେଇ ସବୁ ଛାଣିଦେବେ। ଦେଖନ୍ତୁ, ମୁଢ଼ି କେମିତିଆ ପାଣି ବାହାରୁଛି, କିନ୍ତୁ ଅସନା ପାଣି ପୁରାପୁରି। ତାପରେ ଦେଖନ୍ତୁ, ସବୁ ଯାକ ମୁଢ଼ିକି ମୁଁ ଛାଣି ସାରିଲିଣି। ଚାଲନ୍ତୁ, ଏବେ ଗ୍ୟାସ୍ରେ କଢ଼େଇ ବସେଇବା। ଦେଖନ୍ତୁ, ଗ୍ୟାସ୍ରେ କଢ଼େଇ ବସେଇ ଆପଣମାନେ ସୋରିଷ ତେଲ କି ରିଫାଇନ୍ ତେଲ ପକାଇ ପାରିବେ। ତେଲ ଗରମ ହେଇଗଲା ପରେ ବାଦାମିକି ଭଲ ଭାବରେ ଆମେ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ତାକୁ ଟିକେ ଭାଜିଦେବା ଲାଲ ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ଭଲ ଭାବରେ, ବେଶୀ ଲାଲ କରିବା ନାହିଁ। ତାପରେ ତାକୁ କାଢ଼ିଦେବା, ଏମିତି ଭାବ କାଢ଼ିଦେବା। ଦେଖନ୍ତୁ, ଆଉ ଟିକେ ତେଲ ପକାଇବା। ଆମର ଗରମ ହେଲାଣି। ଏଥିରେ ଜିରା ପକାଇବେ ନାହିଁ, ସୋରିଷ ପକାଇବେ। ତେଲ ଗରମ ହେଲା ପରେ ଦେଖନ୍ତୁ, ସୋରିଷ ପକାଇବେ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଗ ପକାଇବେ, ବିରି, ସରି ସରି, ବିରି ପକାଇବେ। ଦେଖନ୍ତୁ, ବିରି ପକାଇବେ। ଗ୍ୟାସ୍କୁ ସ୍ଲୋ କରିଦେବେ। ବିରି ପକାଇ ସାରିଲା ପରେ ଏଥିରେ ବୁଟ ଡାଲି ପକାଇବେ। ସବୁ ପକାଇକି ଭଲ ଭାବରେ ଘାଣ୍ଟିବେ। ସବୁ ଲାଲ, ଦେଖନ୍ତୁ, ଏମିତି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତାକୁ ବିରି ଆଉ ବୁଟ ଡାଲି ପକାଇଲେ ବହୁତ ଭଲ ବାସ୍ନା, ଫ୍ଲେଭର୍ ଆସିବ। ତାପରେ କଟା ହେଇଥିବା ରସୁଣକୁ ପକାଇବେ। ତାପରେ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ତାକୁ ଟିକେ ଜରିଗଲା ପରେ ଭୃସଙ୍ଗ ପତ୍ର ପକାଇବେ। ତାକୁ ଏମିତି ଭଲ ଭାବରେ ଘାଣ୍ଟିବେ। ତାପରେ ପିଆଜ ପକାଇବେ। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ ଘାଣ୍ଟିବେ ପୁରା ଲାଲ ପର୍ଯ୍ୟନ୍ତ। ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ଘରେ ଏମିତି ବନାନ୍ତୁ ଚୁଡ଼ା ଉପମା, ସମସ୍ତେ ଖାଇପାରିବେ। ଟିକେ ଲାଲ ପର୍ଯ୍ୟନ୍ତ ଛାଡ଼ିବେ। କଞ୍ଚା ଲଙ୍କା ପକାଇଛନ୍ତି, ଟିକେ ଶୁଖିଲା ଲଙ୍କା ପକାଇଲେ ବହୁତ ଭଲ ଲାଗିବ ଆଉ ଟିକେ ଖାଇବାକୁ। ଦେଖନ୍ତୁ, ଏମିତି ଭଲ ଭାବରେ ସବୁ ଘାଣ୍ଟିବେ। ତା ଦେହରେ ଅଦା ଟିକେ ପକାଇଦେବେ। ବେଶୀ ଅଦା ପକାଇବେ ନାହିଁ, ଜଷ୍ଟ ଟିକେ ପକାଇ ତାକୁ ଘାଣ୍ଟିବେ।
ପିଆଜ ଟିକେ କଲର୍ ଦେଖାଗଲେ ଟିକେ ହଳଦୀ ଗୁଣ୍ଡ ପକାଇବେ। ଦେଖନ୍ତୁ, କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇବେ। ଦେଖନ୍ତୁ, ବଡ଼ ସୁନ୍ଦର ଦେଖାଯାଉଛି। କିଛି ପରିବା ପକାଇବେନି, ଖାଲି ଏତିକି ଯାହା ମୁଁ ପକାଉଛି ଆପଣମାନେ ସେତିକି ପକାଇବେ, ପରିବା କିଛି ପକାଇବେନି। ପିଆଜ ଆମର ଲାଲ ହେଇଗଲାଣି। ଯେଉଁ ମୁଢ଼ି ଆମେ ଧୋଇକି ରଖିଥିଲୁ ତାକୁ ପକାଇବା। ସେଥିରେ ତ ପାଣି ନାହିଁ, ତାକୁ ପକାଇବା। ଦେଖନ୍ତୁ, ମୁଢ଼ିକୁ ପକାଇଦେବେ। ଦେଖନ୍ତୁ, ତାକୁ ପକାଇକି ଭଲ ଭାବରେ ଘାଣ୍ଟିବେ, ପାଣି ଦେବେ ନାହିଁ। ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ମୁଢ଼ିରେ ଲୁଣ ଅଂଶ ଧୁଆ ହେଇଯାଇଛି, ଆଉ ଟିକେ ପକାଇବେ। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ ଲୁଣ ପକାଇକି। ସକାଳର ଜଳଖିଆ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ହେଇସାରିଲା ପରେ ଯେଉଁ ବାଦାମ ଆମେ ଛାଣି ରଖିଥିଲୁ ତାକୁ ପକାଇଦେବେ ଦେବେ। ତାକୁ ପକାଇକି ଭଲ ଭାବରେ ଘାଣ୍ଟିବେ। ଚାଲନ୍ତୁ, ଆମର ଜଳଖିଆ ହେଇଗଲା। ଚାଲନ୍ତୁ ପ୍ଲେଟ୍କୁ ବାଢ଼ିବା। କେତେ ସୁନ୍ଦର ଭାବରେ ଆମର ହେଇଗଲା ମୁଢ଼ି ଉପମା, ଦେଖନ୍ତୁ। ଚାଲନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଆମର ହେଇଗଲା ଜଳଖିଆ। ଗରମ ଗରମ, ପୁରା ଗରମ ଗରମ। ଏମିତି ଥରେ ବନାନ୍ତୁ ଚୁଡ଼ା ଉପମା, ମୁଢ଼ି ଉପମା ଖାଆନ୍ତୁ। କେମିତି ଲାଗିଲେ ମୋତେ କମେଣ୍ଟରେ କହିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।